ସାଥୀ ଅଭିନେତ୍ରୀଙ୍କୁ ଫ୍ଲର୍ଟ କରୁଥିଲେ ଋଷି କପୁର। ନୀତୁଙ୍କୁ ଜଣାଥିଲା ସ୍ୱାମୀଙ୍କ ସତ। ଜାଣନ୍ତୁ କାହିଁକି ଚୁପ୍ ରହୁଥିଲେ ନୀତୁ। ବଲିଉଡରେ କପୁର ପରିବାରର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ନିଜର ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିବା, ନିଜର ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ଯଦିଓ ଆଜି ଋଷି କପୁର ଆମ ଗହଣରେ ନାହାନ୍ତି, ତଥାପି ତାଙ୍କର ମନଛୁଆଁ ଅଭିନୟ ସମସ୍ତଙ୍କ ହୃଦୟକୁ ଛୁଇଁଛି ନିଶ୍ଚୟ। ତେବେ ପିତା ଦିବଙ୍ଗତ ରାଜ କପୁର ହୁଅନ୍ତୁ ବା ସାନ ପୁଅ ଋଷି, ନିଜର ଲଭ୍ ଆଫେୟାର୍ସକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲେ। ତେବେ ନୀତୁଙ୍କ ସହ ସାଥୀ ଅଭିନେତ୍ରୀଙ୍କ ସହ ମଧ୍ୟ ଫ୍ଲର୍ଟ କରୁଥିଲେ ଋଷି କପୁର। ଏକ ଖବରକାଗଜର ଇଣ୍ଟରଭ୍ୟୁରେ ନିଜେ ପ୍ରକାଶ କରିଥିଲେ ନୀତୁ। ତେବେ ଏହି ପୁରୁଣା ଦିନର ଇଣ୍ଟରଭ୍ୟୁଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ୟୁଜର୍ସ ମାନେ ମଧ୍ୟ ଏହାକୁ ବେଶ୍ ପସନ୍ଦ କରିବା ସହ ସେୟାର କରୁଛନ୍ତି। ତେବେ ଆସନ୍ତୁ ନଜର ପକାଇବା କି ଏହି ଇଣ୍ଟରଭ୍ୟୁରେ କ'ଣ କହିଥିଲେ ନୀତୁ। ନୀତୁ କହିଛନ୍ତି କି ସେ ମୋତେ ବିବାହ କରିବା ପରେ ମଧ୍ୟ ସାଥୀ ଅଭିନେତ୍ରୀଙ୍କୁ ଫ୍ଲର୍ଟ କରୁଥିଲେ। ଆଉଟଡୋର ସୁଟିଂ ନାଁରେ ମଧ୍ୟ ଯାଉଥିଲେ। ଥରେ ନୁହେଁ ବରଂ ଅନେକ ଥର ମୁଁ ତାଙ୍କୁ ଧରିଛି ଆଉ ଅନ୍ୟ ଅଭିନେତ୍ରୀଙ୍କୁ ଫ୍ଲର୍ଟିଂ କରୁଥିବା ମୁଁ ଜାଣିଛି। ଯଦିଓ ପ୍ରଥମେ ପ୍ରଥମେ ମୋତେ ରାଗ ଲାଗୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମୋର ମୋ ନିଜ ଉପରେ ଆଉ ତାଙ୍କ ଉପରେ ମଧ୍ୟ ବିଶ୍ୱାସ ଥିଲା। ସେ ଯେତେବେଳେ ଅନ୍ୟ ଅଭିନେତ୍ରୀଙ୍କ ସହ ଆଫେୟାର୍ସ ରହୁଥିଲେ, ମୋତେ ଜଣାପଡ଼ିଯାଉଥିଲା। ତାଙ୍କ ଆଚରଣରୁ ମଧ୍ୟ ଅନେକ କଥା ଜଣାପଡ଼ୁଥିଲା। ପ୍ରଥମେ ପ୍ରଥମେ ମୁଁ ଅତ୍ୟଧିକ ରାଗି ଯାଉଥିଲି ଆଉ ତାଙ୍କ ସହ ଗାଳି କରୁଥିଲି। ଲାଗୁଥିଲା କି ସେ ମୋତେ ଛାଡ଼ିଦେବେ ଆଉ ଅନ୍ୟ ଅଭିନେତ୍ରୀଙ୍କୁ ବିବାହ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ମୋର ତାଙ୍କ ଉପରେ ଆଉ ମୋ ନିଜ ଉପରେ ମଧ୍ୟ ବିଶ୍ୱାସ ଆସିଲା। ସେ ମୋ ଉପରେ ନିର୍ଭରଶୀଳ ଥିଲେ ଆଉ ବହୁତ ଭଲ ପାଉଥିଲେ। ନିଜ ପରିବାର ପାଇଁ ମଧ୍ୟ ଚିନ୍ତିତ ରହୁଥିଲେ। ପରବର୍ତ୍ତୀ ସମୟରେ ମୋର ତାଙ୍କ ଉପରେ ବିଶ୍ୱାସ ଆସିଥିଲା ଆଉ ତାଙ୍କର ମଧ୍ୟ ମୋ ଉପରେ ବିଶ୍ୱାସ ହୋଇଥିଲା। ଏଣୁ ଆମେ ଏକ ସୁନ୍ଦର ଜୀବନ କାଟିବାରେ ସକ୍ଷମ ହୋଇଥିଲୁ। ନୀତୁ ଆହୁରି ମଧ୍ୟ କହିଛନ୍ତି କି ପୁରୁଷମାନଙ୍କୁ ସ୍ୱାଧୀନତା ଦେବା ଉଚିତ। ଫ୍ଲର୍ଟ କରିବା ପୁଅମାନଙ୍କର ଏକ ସ୍ୱଭାବ, ସେମାନଙ୍କୁ ବାନ୍ଧିକି ରଖାଯାଇପାରିବ ନାହିଁ। ଏପରିକି ସେ ଅନ୍ୟ କୌଣସି ଅଭିନେତ୍ରୀଙ୍କ ସହ ସିରିୟସଲି ରିଲେସନରେ ନଥିଲେ, ନହେଲେ ମୁଁ ନିଜେ ତାଙ୍କୁ କହିଥାନ୍ତି ତୁମେ ତାଙ୍କ ସହ ରୁହ। ତେବେ ଦିବଙ୍ଗତ ଅଭିନେତା ଋଷି କପୁରଙ୍କ କାହାଣୀ ଏବେ ଅନେକ ୟୁଜର୍ସ ମାନେ ଜାଣିବା ସହ ପୁରୁଣା ଇଣ୍ଟରଭ୍ୟୁକୁ ସେୟାର ମଧ୍ୟ କରୁଛନ୍ତି। Bureau report, Kanak News.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.